ଦିବସରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟ ପାଣ୍ଡିଆନ ଉଦ୍ଘାଟନ କରିଥିବାରୁ ଏହି ଶୁଭ ମୁହୂର୍ତ୍ତ ଆମମାନଙ୍କ ନିମନ୍ତେ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରିଛି। କାରଣ ଆମ ବିଦ୍ୟାଳୟ, ଯାହାକି 1987 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ ଏହା ଦୀର୍ଘ 37 ବର୍ଷ ହେଲା ବହୁ ଘାତ ପ୍ରତିଘାତ ସହ୍ୟ କରି, ସମସ୍ତ ଅଭାବ ଅନାଟନ ମଧ୍ୟରେ ଗତି କରି, ସମସ୍ତ ସମ୍ବଳର ଅଭାବ ଦ୍ୱାରା ପରିଚାଳିତ ହୋଇଥିଲା। ଏହା କେବଳ ଶିକ୍ଷା ଓ ଶିକ୍ଷକଙ୍କ ମଧ୍ୟରେ ସୀମିତ ହୋଇଥିଲା। ଏହା କେବଳ କିନ୍ତୁ ଏହା ଦୀର୍ଘ 37 ବର୍ଷ ପରେ ଆମ ରାଜ୍ୟର ବରେଣ୍ୟ ବରପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ 2023-24 ମସିହା ମଧ୍ୟରେ ଆମ ଇନ୍ଦିରା ଉଚ୍ଚ ବିଦ୍ୟାଳୟ ଏକ ଉତ୍ତମ ବିଦ୍ୟାଳୟ ଭାବେ ଗଢ଼ି ଉଠିଛି। ନୂତନ ଟ୍ରାନ୍ସପରେନ୍ସି ହୋଇ ପାରିଥିବା ଯୋଗୁଁ ପିଲାମାନଙ୍କ ମନରେ ପାଠ ପଢ଼ିବାର ଆଗ୍ରହ ଓ ଉତ୍ସାହ ମଧ୍ୟ ଦେଖାଦେଇଛି। ଏହାଦ୍ୱାରା ବର୍ତ୍ତମାନର ଯୁବପିଢ଼ି ଜ୍ଞାନର ଟେକ୍ନୋଲୋଜିକୁ ବିନିଯୋଗ କରି ଆମ ଦେଶର ଏକ ବରିଷ୍ଠ ନାଗରିକ ଭାବେ ଗଢ଼ି ଉଠି ପାରିବ ବୋଲି ଆଶା ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଓ ଶିକ୍ଷାର ମାନ ବୃଦ୍ଧି ସହିତ ବିଭିନ୍ନ ହୋଇପାରିଛି। କେତେବେଳେ ଯଦି କୌଣସି କଠିନ କାର୍ଯ୍ୟ ପଡୁଥିଲା, ଆମେ ସମସ୍ତେ ସବୁ ପ୍ରକାର ଅସୁବିଧାରେ ଥାଇ ମଧ୍ୟ ଏକୁଟିଆ ସେହି କାର୍ଯ୍ୟ ସମ୍ପାଦିତ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମ ନିକଟରେ ସବୁ ପ୍ରକାରର ଉପକରଣ ଉପଲବ୍ଧ ହୋଇଥିବାରୁ ଆମେ ସମସ୍ତେ ଏବେ ଟିମ୍ ୱାର୍କ ଗଠନ କରି ସେହି ସବୁ କାର୍ଯ୍ୟକୁ ସହଜରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇପାରିଛୁ। ଏହାଦ୍ୱାରା ସବୁ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ ହୋଇପାରିଥିବାରୁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମାନଙ୍କର ଅଶେଷ ଉନ୍ନତି ହୋଇପାରିଛି। ଏହା କେବଳ ଆମ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟର ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ ହୋଇପାରିଛି, ଯାହାଦ୍ୱାରା ଆମେ ଉତ୍ତମ ମାନର ଶ୍ରେଣୀଗୃହ ଓ ଉପଯୁକ୍ତ ପାଠାଗାର ସହ ବିଜ୍ଞାନାଗାର ଏବଂ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ପାଇପାରୁଛୁ। ଏହା ସହିତ ସମସ୍ତ ପ୍ରକାର ସୁବିଧାକୁ ଆମେ ହାସଲ କରିପାରିଛୁ। ଏଥିଯୋଗୁଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ସବୁ କ୍ଷେତ୍ରରେ ଅଶେଷ ଉନ୍ନତି ହୋଇପାରିଛି। ତେଣୁ ଆମେ ସମସ୍ତ ଛାତ୍ରଛାତ୍ରୀ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ନିକଟରେ ବିଶେଷ ଉପକୃତ। ମୁଁ ଏତିକି କହି ମୋର ଭାଷଣ ଅନୁଷ୍ଠିତ କରୁଛି।
Sir, guests and teachers, we are very blessed that we have the opportunity to learn education under the 5T initiative of our Odisha government. Highlighting the 5T program, that is technology, transformation, transparency, teamwork and management. All high schools of Odisha are transformed into smart schools. I am very glad that our school has been added in the 5T high school of Odisha. In this program, we are getting e-library, modern science laboratory, pure drinking water, hygienic washroom, and smart classroom with indoor and outdoor game sports facilities. It seems that we are learning in a dream school. So thank you so much, sir, for this beautiful school. Now we are learning through physical education and using different subjects sports. Our school looking like a dream school. And we can interact more in studying through any excitement. For all of this, I would like to thank you our honorable CM sir and thank you Secretary P.K. Pandian sir. Sir, thank you so much.
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଭାବେ ଭାବର ଏ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ବିଳମ୍ବରେ ଭକତ ଜାଣ। ରଥେ ବସିଛି ଦେଖରେ କଲା ମୋହନ, ଆନନ୍ଦି ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ମୋହନ, ଆନନ୍ଦି ଘୋଷେ ବିଜେ ଚକା ଚନ୍ଦନ।